ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀବିଗ୍ରହ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ରଥ ଉପରେ ଶ୍ରୀଜୀଉମାନଙ୍କର ସୁନାବେଶ ହେବ। ସୁନାବେଶ ଅପରାହ୍ନ 4ଟାରୁ ଆରମ୍ଭ ହେବ। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ, ବେଶ ଶେଷ ହୋଇଛି। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ଚାଲିଛି। ମଧ୍ୟାହ୍ନ ଧୂପ ସରିବା ପରେ ଅପରାହ୍ନ 4ଟାରୁ 5:30 ମଧ୍ୟରେ ସୁନାବେଶ କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ସେପଟେ ପୁରୀରେ ଜାରି ହୋଇଥିବା କର୍ଫ୍ୟୁ କୋହଳ କରାଯାଇଛି। ଆଜି ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ତେବେ ଅପରାହ୍ନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ଅପରାହ୍ନ ସମୟରେ ସୁନାବେଶ ହେବ, କିନ୍ତୁ ସିଧାସଳଖ ତ ଭକ୍ତମାନେ ଦେଖିପାରିବେ ନାହିଁ, ପରୋକ୍ଷ ଭାବରେ ଟିଭି ସ୍କ୍ରିନ୍ରେ ଦେଖିବେ। ବର୍ତ୍ତମାନ ନୀତିକାନ୍ତି କ'ଣ ଚାଲିଛି?
ଦେଖନ୍ତୁ ମଧୁ, ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନକୁ ପ୍ରଥମେ ମୁଁ ଟିଭି ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି। ମୁଁ ଚନ୍ଦ୍ରଶେଖରଙ୍କୁ କହିବି ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ କରିବା ପାଇଁ 4 ମାସରୁ ଉର୍ଦ୍ଧ୍ୱ ହେଲା ଭକ୍ତଙ୍କର ନଜର ପଡ଼ିନି ମହାପ୍ରଭୁଙ୍କର ମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ରତ୍ନ ସିଂହାସନ ଉପରେ ଆଜି ସେ ସୌଭାଗ୍ୟ ଭକ୍ତଙ୍କୁ ମିଳିଛି। ଚର୍ମ ଚକ୍ଷୁରେ ନ ଦେଖି ପାରିଲେ ମଧ୍ୟ ଟିଭି ସାମ୍ନାରେ ବସି ମହାପ୍ରଭୁଙ୍କର ଏ ଦୁର୍ଲଭ ଦର୍ଶନ କରିବେ। ସିଧାସଳଖ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ମହାପ୍ରଭୁଙ୍କର ଏବେ ବେଶ ଚାଲିଛି। ଏହାପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସବୁଠାରୁ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ମୋ ସହିତ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର, ମଧୁ ମହାପାତ୍ର ଅଛନ୍ତି। କ'ଣ କହିବେ ଆପଣ, କିଭଳି ଭାବରେ ମହାପ୍ରଭୁଙ୍କର ଏ ଦୁର୍ଲଭ ଦର୍ଶନ ଏବଂ ଦୁର୍ଲଭ ବେଶ ଆଜି ଅନୁଷ୍ଠିତ ହେବ ଏବଂ କିଭଳି ଭାବରେ ଆପଣ ଗତକାଲି ମହାପ୍ରଭୁଙ୍କୁ ଟାଣି ଟାଣି ଆଣିଲେ ଖାଲି ପାଦରେ? ଶ୍ରୀଜୀଉଙ୍କର ଗୋଟେ ବଡ଼ ଆଦର୍ଶ ରଥଯାତ୍ରା ଏବଂ ଆମେ ଅନେକ ସମୟରେ ଦେଖିଛୁ ଯେଉଁ ବିତର୍କ ଭିତରେ ମହାପ୍ରଭୁଙ୍କର ହେବ କି ନ ହେବ ଘୋଷଯାତ୍ରାକୁ ନେଇ ଯେତେବେଳେ ଚାଲିଥିଲା ତର୍ଜମା, ସେତେବେଳେ ଆପଣଙ୍କ ଆଖିରେ ଆସିଥିଲା ଅଶ୍ରୁ, ସମର୍ପିତ କରିଥିଲେ ତାଙ୍କ ଉଦ୍ଦେଶ୍ୟରେ ଏବଂ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ଅନୁଷ୍ଠିତ ହେଇଛି। ଆଜି ମହାପ୍ରଭୁଙ୍କର ସୁନାବେଶ ଏବଂ 4ଟି ସୁନାବେଶ ହୋଇଥାଏ ବର୍ଷକୁ, 3ଟି ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ, ଗୋଟିଏ ମହାପ୍ରଭୁଙ୍କ ରଥାରୂଢ଼ରେ। ଆଜି କ'ଣ ସେ ଦୁର୍ଲଭ ଦର୍ଶନ, ଦୁର୍ଲଭ ବେଶ ହେବ?
ଜୟ ଜଗନ୍ନାଥ। ପ୍ରଥମେ ମୋର ଏଇ ପବିତ୍ର ସୁନାବେଶ ଉପଲକ୍ଷେ ସମଗ୍ର ଭକ୍ତ ସମାଜକୁ ମୋର ଅତ୍ୟନ୍ତ ଶୁଭେଚ୍ଛା, କରୁଣ ମୋର ଗଭୀରତମ ପ୍ରଦେଶର ମୋର ଶୁଭେଚ୍ଛା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏହି ପ୍ରକାର କରୋନାରୁ ମୁକ୍ତ କରନ୍ତୁ, ଏହା ମଧ୍ୟ ଆମମାନଙ୍କର ପ୍ରାର୍ଥନା। ପ୍ରଥମେ ଦ୍ୱିତୀୟ କଥା କହିବାକୁ ଯିବି, ମହାପ୍ରଭୁ ଏଇ ଯେଉଁ ସମସ୍ତଙ୍କର ଅଶ୍ରୁ, ଏ ଅଶ୍ରୁ ଯୋଗୁଁ ହିଁ ମହାପ୍ରଭୁ ବିଚଳିତ ହୋଇଗଲେ। ତାଙ୍କର ନିର୍ଦ୍ଦେଶରେ ଏଇ କାର୍ଯ୍ୟକ୍ରମ କରିପାରିଲେ, ସହିପାରିଲେନି ସେ ଭକ୍ତର କରୁଣ ବେଦନା, ଆର୍ତ୍ତବେଦନା ଏବଂ ସେବାୟତଙ୍କର ଆର୍ତ୍ତବେଦନା ସହିପାରିଲେ ନାହିଁ। ସେ ପ୍ରସ୍ତୁତ ହୋଇପାରିଲେ ଯେତେ ପ୍ରକାର ସମସ୍ତେ ଗୁଣ୍ଡିଚି ମୂଷା ହୋଇ ମଧ୍ୟ ସମସ୍ତେ ଯେଉଁ ଆତ୍ମ ଚିତ୍କାର କଲେ, ପ୍ରଭୁ ରକ୍ଷା କର, ପ୍ରଭୁ ମହାପ୍ରଭୁ କିପରି ଆପଣଙ୍କର କାର୍ଯ୍ୟ ଆପଣ ସୁଚାରୁ ରୂପେ କରନ୍ତୁ, ଏଇ ମହାପ୍ରଭୁ ତାକୁ ହିଁ କାର୍ଯ୍ୟରେ ପ୍ରତିପାଦନ କରିଲେ।
ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଗୋଟେ ବଡ଼ କଥା କାଲି କହିଲେ, ଚଳିତ ବର୍ଷ ଘୋଷଯାତ୍ରା ହେଉଛି ସେବାୟତଙ୍କର, ସେବାୟତଙ୍କୁ ଡେଡିକେଟ୍ କଲେ ସେ ରଥଯାତ୍ରାକୁ। ନିଶ୍ଚିତ କହିପାରିବା। ତା ସହିତ ଆଉ ଗୋଟିଏ କଥା କହିଲେ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିବ 2020ର ଘୋଷଯାତ୍ରା। ଏ ଯେଉଁ ଅଭୁଲା ସ୍ମୃତିକୁ କେବେ ମଣିଷ ଭୁଲିବ ନାହିଁ। ତା ନିଶ୍ଚିତ ଭାବରେ କେତେ ଆପଣଙ୍କୁ ଶାନ୍ତି ଦେଇଛି ଆଦ୍ୟ ସେବକଙ୍କର ଏଭଳି ସୂଚନାକୁ।
ନିଶ୍ଚିତ ଭାବରେ ସେବାୟତ ତାଙ୍କର ଆଉ ଏକ ପୁନର୍ବାର ଆଉ ଏକ ସେବା ପାଇଥିବା ହେତୁ ମଧ୍ୟ ମୁଁ ଭଗବାନଙ୍କ ପାଖରେ ଚିରଋଣୀ। ମହାପ୍ରଭୁ ଆମ ସେବାୟତ କୂଳରେ ତ ଜନ୍ମ ଦେଇଛନ୍ତି, କିନ୍ତୁ ଏକ ନୂତନ ସେବା ଆମକୁ ପ୍ରଦାନ କରିଥିଲେ। କିନ୍ତୁ ମୁଁ ଅଧିକ ଶ୍ରେୟ ମୁଁ ପ୍ରଦାନ କରୁଛି ମୋର ଭକ୍ତ ସମାଜଙ୍କୁ। ସିଏ ଯେଉଁ ତ୍ୟାଗ ଦେଖେଇଲେ, ସେ ଯେଉଁ ପୁରୀର ଅଧିବାସୀ, ସିଏ ଯେଉଁ ତ୍ୟାଗ ଦେଖେଇଲେ, ସେ ତ୍ୟାଗ ମଧ୍ୟ ଅବିସ୍ମରଣୀୟ, ଏଇ ମଧ୍ୟ ଇତିହାସରେ ଲିପିବଦ୍ଧ ହୋଇ ରହିଯିବ। କାରଣ ସେଇ ତ୍ୟାଗ, ତାଙ୍କ ତ୍ୟାଗ ଯୋଗୁଁ, ତାଙ୍କର ଯେଉଁ ତ୍ୟାଗ ରହିଲା, ସେ ତ୍ୟାଗ ଯୋଗୁଁ ଏଇ ଯେଉଁ ବଡ଼ ପରମ୍ପରା ବଞ୍ଚି ରହିପାରିଲା। ସେଥିପାଇଁ ମୁଁ ପ୍ରଥମେ ଅଶେଷ ଧନ୍ୟବାଦ ଦେବି ଭକ୍ତ ସମାଜକୁ, ଦ୍ୱିତୀୟରେ ସେବାୟତମାନଙ୍କୁ। ସେବାୟତମାନେ ବହୁତ ଚେଷ୍ଟା କରିଛନ୍ତି, ବହୁତ କଷ୍ଟସାଧ୍ୟ କରିଛନ୍ତି।
ସେଇଥିପାଇଁ ସେବାୟତଙ୍କର ଘୋଷଯାତ୍ରା ବୋଲି ବିବେଚନା କଲେ ଗଜପତି ଦିବ୍ୟସିଂହ ଦେବ। ଆଉ ଗୋଟିଏ କଥା କହିବେ, ମହାପ୍ରଭୁଙ୍କର ଦୁର୍ଲଭ ବେଶ ଆଜି କିଭଳି ଅନୁଷ୍ଠିତ ହୋଇଥାଏ, କେତେ ସୁନା ଆସିଥାଏ, କୋଉଠୁ ଆସିଥାଏ, କିଏ ଆଣିଥାନ୍ତି, କିଏ ବେଶ କରିଥାନ୍ତି, ସମ୍ପୂର୍ଣ୍ଣ ସମସ୍ତେ ଏ ଟିଭି ସାମ୍ନାରେ ବସିଥିବା ଅଗଣିତ ଜଗନ୍ନାଥ ପ୍ରେମୀ, ସାରା ପୃଥିବୀର ଜଗନ୍ନାଥ ପ୍ରେମୀ, 30 କୋଟି ଜଗନ୍ନାଥ ପ୍ରେମୀ, 4.5 କୋଟି ନୁହଁ, 30 କୋଟି ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବେ।
ନିଶ୍ଚିତ ଭାବରେ ଆଜି ଆମର ପ୍ରଥମେ ବର୍ତ୍ତମାନ ଏଇନେ ଭଣ୍ଡାର ଘରୁ ଆମେ ଏଇନେ ବର୍ତ୍ତମାନ ସ୍ୱର୍ଣ୍ଣାଳଙ୍କାର ବାହାରୁଛି। ବାହାରି ସାରିଲା ପରେ ତାକୁ ମଣୋହି ନିଆଯିବ। ମଣୋହି ନେଲା ପରେ ଆମର ଭଣ୍ଡାର ମେକଅପ୍ ଇତ୍ୟାଦି ସେମାନଙ୍କର ଯେଉଁ ମେକଅପ୍ ନିଯୋଗ ଅଛି, ତାଙ୍କ ମାଧ୍ୟମରେ ରଥ ଉପରକୁ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦି ଆସିବ। ସେମାନେ ରଥ ଉପରେ ଥିବା ବାଡ଼ଗ୍ରାହୀ ଦଇତା, ବାଡ଼ଗ୍ରାହୀ ଏବଂ ଦଇତା ସେବାୟତ ଏବଂ ସିଙ୍ଗାରୀଙ୍କୁ ମଣୋହି ଦେବେ। ମଣୋହି ଦେଲା ପରେ ସେମାନେ ଅଳଙ୍କାର ଦେଇ ମଣୋହି ମାନେ ତାଙ୍କର ଗଣତି ଦେବେ, ତାଙ୍କର ସଂଖ୍ୟା ନିରୂପଣ କରି ତାଙ୍କୁ ଦେବେ। ଏବଂ ପୁନର୍ବାର ସେହିପରି ଯେତେବେଳେ ଓଲାଗି ହେବେ, ସେତେବେଳେ ମଧ୍ୟ ସେହିପରି ଭାବରେ ସେମାନେ ଭଣ୍ଡାରୀ ମେକାପକୁ ମଣୋହି ଦେବେ ଯେ ହଁ, ଆମେ ଏତିକି ସୁନା ନେଇଥିଲୁ। ବର୍ତ୍ତମାନ ଆମେ 4ଟାରେ ସମୟ ରଖିଛୁ।
କେତେବେଳେ ଅନୁଷ୍ଠିତ ହେବ?
ତ ଖରା ଯେହେତୁ ପ୍ରବଳ ଖରା ଅଛି, ସେଇଟା 4ଟାରୁ 5ଟା ଭିତରେ ଆମେ ବେଶ ଆରମ୍ଭ କରିବାର ରହିଛି। ଆଉ ଗୋଟେ ଆପଣଙ୍କ ନିମନ୍ତେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ମହାପ୍ରଭୁ କିପରି ତାଙ୍କର ଯେଉଁ ଭକ୍ତ ସମାଜର ଯେଉଁ ଅଭାବ ପରିଲିଖିତ ନ କରିବେ, ସେଇଥିପାଇଁ ଆମେ ସମଗ୍ର ସେବକ ସମାଜ ଏକତ୍ରିତ ହୋଇ ଏହି ସିଂହଦ୍ୱାରେ ଆଜି ସନ୍ଧ୍ୟା ସମୟରେ ଆମେମାନେ ଏଇ ଜଗନ୍ନାଥ ଅଷ୍ଟକମ ଇତ୍ୟାଦି ଆମେ ପାଠନ କରିବୁ ଏବଂ ସମଗ୍ର ବିଶ୍ୱବାସୀକି କରୋନା ମୁକ୍ତ କରିବା ପାଇଁ ଏଇ ଯେଉଁ ପ୍ରାର୍ଥନା କରିବୁ।
ପ୍ରାର୍ଥନା କରିବେ ନିଶ୍ଚିତ ଭାବରେ। ଏ ସବୁଠାରୁ ଗୋଟେ ବଡ଼ ସୂଚନା, କାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରୋନା କିଭଳି ସାରା ପୃଥିବୀରୁ ଚାଲିଯିବ ଏବଂ ସମସ୍ତ ଜନସମାଜ ଆଶ୍ୱସ୍ତ ହେବେ, ମହାପ୍ରଭୁଙ୍କର ଏଇ ଦୁର୍ଲଭ ଯେଉଁ ବେଶ ହେବ ମାତ୍ର ଅପରାହ୍ନ 4ଟା ସମୟରେ, ତାକୁ ଦେଖିବା ପାଇଁ ଟିଭି ସମ୍ମୁଖରେ ଆଜି ଭକ୍ତଙ୍କର ଏବଂ ଶ୍ରଦ୍ଧାଳୁଙ୍କର, ଜଗନ୍ନାଥ ପ୍ରେମୀଙ୍କର ରହିବ ଯେଉଁ ଭିଡ଼, ତାହା ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିବେ। ଆମେ ସେ ଦୁର୍ଲଭ ଦର୍ଶନ ମଧ୍ୟ ଆମେ କରାଉଥିଲୁ, ଆପଣ ମଧ୍ୟ।
ନିହାତି ଭାବରେ ଚିତ୍ତରଞ୍ଜନ, ଆସିଛନ୍ତି ଶ୍ରୀଜୀଉ ଏକା, ଯିବେ ଏକା, କିନ୍ତୁ ତା ଭିତରେ ଭକ୍ତମାନେ ତାଙ୍କୁ ପରୋକ୍ଷରେ ନିଶ୍ଚିତ ଭାବରେ ତାଙ୍କର ସବୁକିଛି କାର୍ଯ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ସିଧାସଳଖ ଯିଏ ଆଲୋଚନା କରୁଥିଲେ।